ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ହଟ୍ଟଗୋଳ ଯୋଗୁଁ ଗୃହ 11:30 ଯାଏ ମୁଲତବୀ ହୋଇଛି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ପୋଲାଭରମ ପ୍ରସଙ୍ଗରେ ମୁଲତବୀ ଅଗ୍ରାହ୍ୟ ହେବାରୁ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ଗୃହ ମଧ୍ୟରେ ପୋଲାଭରମ ପ୍ରସଙ୍ଗରେ କଂଗ୍ରେସ ଆଣିଥିଲା ମୁଲତବୀ ପ୍ରସ୍ତାବ। ତେବେ ହଟ୍ଟଗୋଳ ଯୋଗୁଁ ଗୃହ 11:30 ଯାଏ ମୁଲତବୀ ହୋଇଛି। ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକ ମଧ୍ୟ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି 11:30 ପର୍ଯ୍ୟନ୍ତ। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ପ୍ରଶ୍ନକାଳ ଠିକ୍ ସେ ଆରମ୍ଭରୁ ହିଁ ଚାଲିପାରିନଥିଲା, ଯେତେବେଳେ ଆରମ୍ଭ ହେବା ମାତ୍ରେ ବିରୋଧୀ ପୋଲାଭରମ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ଆରମ୍ଭ କରିଥିଲେ।
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହି ସମୟରେ ଟ୍ରାନ୍ସଫର କୋଶ୍ଚିନରେ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସେହି ସମୟରେ କଂଗ୍ରେସ ପକ୍ଷରୁ ହଟ୍ଟଗୋଳ ଆରମ୍ଭ ହୋଇଥିଲା। କଂଗ୍ରେସ ବିଧାୟକ ଦଳ ସଦସ୍ୟ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ପ୍ରଥମେ ନିଜର ଅଭିଭାଷଣ ରଖୁଥିଲେ, କିନ୍ତୁ ଯାହାକି ସେ ତାଙ୍କର କହିବାର କଥା ରହୁଛି, ପୋଲାଭରମ ପ୍ରସଙ୍ଗରେ ସେ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଏ ବିଷୟରେ ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ସରକାରୀ ଦଳ କାହିଁକି ଏହାକୁ ଅଗ୍ରାହ୍ୟ କଲା? ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଏହାକୁ ସବଜୁଡିସ୍ ଅଛି ବୋଲି କୁହାଯାଇ ଏହାକୁ ଅଗ୍ରାହ୍ୟ କରାଯାଇଛି ଏବଂ କାଟ କରାଯାଇଛି। ଏହାକୁ ପ୍ରସଙ୍ଗ କରିଛି କଂଗ୍ରେସ ପକ୍ଷରୁ ପ୍ରସଙ୍ଗ କରାଯାଇଛି ଏବଂ କିଭଳି ଭାବରେ ପୋଲାଭରମ ପ୍ରସଙ୍ଗ ଗୃହରେ ଆଲୋଚନା ହେଉ, ଏହି ପ୍ରସଙ୍ଗ ନେଇ କଂଗ୍ରେସ ସଦସ୍ୟମାନେ ପ୍ରଥମେ ବାଚସ୍ପତିଙ୍କ ପୋଡିୟମ ତଳେ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏ ବିଷୟ କାହିଁକି କାଟ ଖାଇଲା ଏବଂ ମୁଲତବୀ ପ୍ରସ୍ତାବରେ କାହିଁକି ରହିଲା ନାହିଁ, ଏ ବିଷୟ ଅବଗତ କରାଇଥିଲେ ବାଚସ୍ପତିଙ୍କୁ। କିନ୍ତୁ ଅନ୍ୟପଟେ ଗୃହରେ ଯୋଉଭଳି ଭାବେ ପ୍ରଶ୍ନକାଳ ରହିଥିଲା, ପ୍ରଶ୍ନକାଳ ଚାଲୁଥିବା ସମୟରେ କଂଗ୍ରେସ ପକ୍ଷରୁ ସମସ୍ତ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ପୋଡିୟମ ତଳେ ନାରାବାଜି କରିଥିଲେ। ପୋଲାଭରମ ଯୋଗୁଁ ଓଡିଶାର ବ୍ୟାପକ କ୍ଷୟକ୍ଷତି ହେଉଛି ଏବଂ ପୋଲାଭରମକୁ କିଭଳି ଭାବେ ଜାତୀୟ ସ୍ତରର କୁହାଗଲା, କେନ୍ଦ୍ର କହିଲା, କିନ୍ତୁ ପରବର୍ତ୍ତୀ ସମୟରେ ଓଡିଶାର ସ୍ୱାର୍ଥକୁ ଦେଖାଯାଉ ନାହିଁ, କେନ୍ଦ୍ର ଦେଖୁନାହିଁ କିମ୍ବା ରାଜ୍ୟ ସରକାର ଦେଖୁନାହାନ୍ତି, ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ସଦସ୍ୟମାନେ ଏବଂ ତାଙ୍କ ସହିତ ତାଳ ଦେଇଥିଲେ। ଦେଖିବାକୁ ଗଲେ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସମାନ କଥା ପ୍ରସଙ୍ଗ ଉଠାଇଥିଲେ ଏବଂ ଗୃହରେ ଆଲୋଚନା ହେଉ ବୋଲି ସିଧାସଳଖ କହିଥିଲେ। ଅନ୍ୟପଟେ ଯେତେବେଳେ କଂଗ୍ରେସ ବିଧାୟକ ମାନେ ସମସ୍ତେ ପୋଡିୟମ ପାଖରେ ନାରାବାଜି କରିଥିଲେ, ସେହି ସମୟରେ ବିଜେଡିର ଯୋଉ ସଦସ୍ୟମାନେ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସମେତ ସମସ୍ତ ବିଧାୟକ ମାନେ ମଧ୍ୟ ନିଜ ସିଟରେ ଠିଆ ହୋଇଥିଲେ ଏବଂ ଗୃହକୁ କିଭଳି ଭାବେ ଅର୍ଡରକୁ ଅଣାଯାଉ, କାରଣ ଗୋଟିଏ ପଟେ କଂଗ୍ରେସ ସଦସ୍ୟମାନେ ନାରାବାଜି କରୁଥିବା ବେଳେ ଅନ୍ୟପଟେ ଗୃହରେ ଉତ୍ତର ରଖୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ତେବେ ଗୃହକୁ ଅର୍ଡରକୁ ଆଣିବା ପାଇଁ ବାଚସ୍ପତିଙ୍କ ଆଗରେ ନିବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ସେମାନେ ମଧ୍ୟ ନାରାବାଜି କରିଥିଲେ କି କିଭଳି ଭାବରେ ଗୃହକୁ ଅର୍ଡରକୁ ଅଣାଯାଉ, ଗୃହକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଚଳାଯିବ, ସେଥିପାଇଁ ବାଚସ୍ପତିଙ୍କ ଆଗରେ ଦାବି କରିଥିଲେ। କେବଳ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ନୁହନ୍ତି, ସମସ୍ତ ବିଜେଡିର ସମସ୍ତ ସଦସ୍ୟମାନେ ମଧ୍ୟ ନିଜ ସିଟରେ ଠିଆ ହୋଇ ଏହି ଦାବି ଉପସ୍ଥାପନ କରିଥିଲେ। ଏହି ସମୟ ମଧ୍ୟରେ ଯେହେତୁ ଗୃହରେ ହଟ୍ଟଗୋଳ ବେଶୀ ହେବାରେ ଲାଗିଲା, ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ,
ଦେବାଶିଷ, ଆଉ ଗୋଟେ କଥା ଯେ 11:30 ପରେ ସ୍ୱାଭାବିକ ଭାବେ ଗୃହ ଚାଲିପାରିବ କି ନାହିଁ, କେମିତି ଦେଖୁଛନ୍ତି ବିରୋଧୀମାନଙ୍କର ଆଭିମୁଖ୍ୟ ଆପଣ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, କଂଗ୍ରେସର ଯୋଉ ଆଭିମୁଖ୍ୟ ରହିଛି, ଯାହାକି ମୁଲତବୀ ପ୍ରସ୍ତାବ ପୋଲାଭରମ ପ୍ରସଙ୍ଗରେ ଦିଆଯାଇଥିଲା ଏବଂ ପୋଲାଭରମ ଯୋଗୁଁ ଓଡିଶାର ବ୍ୟାପକ କ୍ଷୟକ୍ଷତି ହେଉଛି ଏବଂ ପୋଲାଭରମ ନେଇ ରାଜ୍ୟ ସରକାର ଚୁପ୍ ରହିଛନ୍ତି, ଏଇ ଯୋଉ ପ୍ରସଙ୍ଗ ରହିଛି, ଏଇ ପ୍ରସଙ୍ଗକୁ ସେମାନେ ଉଠାଇବାକୁ ଚାହିଁଥିଲେ ଏବଂ ଗୃହରେ ଆଲୋଚନା କରିବାକୁ ଚାହିଁଥିଲେ। ଅନ୍ୟପଟେ ଆପଣ ଜାଣିଛନ୍ତି, କିଛି ଦିନ ତଳେ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ମାନଙ୍କର ଯୋଉ ବୈଠକ ରହିଥିଲା, ସେଥିରେ ମଧ୍ୟ ସିଧାସଳଖ କହିଥିଲେ ପୋଲାଭରମ ନେଇ ସେ ମଧ୍ୟ ଆଲୋଚନା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ, କିନ୍ତୁ ପୋଲାଭରମ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଅନ୍ୟପଟେ ସ୍ୱତନ୍ତ୍ର ସହାୟତା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି ଆନ୍ଧ୍ରକୁ ଯେତେବେଳେ ପୋଲାଭରମ ପ୍ରକଳ୍ପକୁ ନେଇକି। ତେଣୁ ନିଶ୍ଚିତ ରୂପରେ ଯୋଉ ପ୍ରସଙ୍ଗ ଉଠାଉଛି କଂଗ୍ରେସ ଯେ କିଭଳି ଭାବରେ ପୋଲାଭରମ କରିବା ପାଇଁ ଆନ୍ଧ୍ରକୁ ବିଶେଷ ସହାୟତା ଦେଉଛି କେନ୍ଦ୍ର ସରକାର। ଅନ୍ୟପଟେ ରାଜ୍ୟରେ ମଧ୍ୟ ସମାନ ସରକାର ଅଛନ୍ତି, ଡବଲ ଇଞ୍ଜିନର ସରକାର ଅଛନ୍ତି, କିନ୍ତୁ ରାଜ୍ୟକୁ ଯୋଉଭଳି ଭାବରେ, ଆମ ରାଜ୍ୟ ଓଡିଶାକୁ ଯୋଉଭଳି ଭାବରେ ସ୍ୱତନ୍ତ୍ର ସହାୟତା ବା ସ୍ୱତନ୍ତ୍ର ଫୋକସ ଦେବା କଥା ବା ପୋଲାଭରମରେ ଯୋଉଭଳି ଭାବରେ ଅସୁବିଧା ନ ହେଉ, ପୋଲାଭରମ ଯୋଗୁଁ କ୍ଷୟକ୍ଷତି ନ ହଉ, ସେ ନେଇ ଗୃହରେ ଆଲୋଚନା ହେଲେ ଗୋଟେ ନିର୍ଯାସ ଆସିବ ଏବଂ ନିର୍ଯାସ ଆସିଲା ପରେ ହିଁ ପୋଲାଭରମ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଲୋକମାନଙ୍କ ଆଗରେ ଆସିବ ଏବଂ କଣ କରାଯାଇ ପାରିବ ଆଗକୁ ଗୋଟେ ଚିତ୍ର ଆସିପାରିବ। ତେବେ ଏଇ ପ୍ରସଙ୍ଗ କାହିଁକି ଗୃହରେ ଆଲୋଚନା କରାଯାଇ ପାରୁନାହିଁ? ଏଇ ପ୍ରସଙ୍ଗ ଯେହେତୁ କଂଗ୍ରେସ ପକ୍ଷରୁ ଉଠାଯାଇଥିଲା ପ୍ରଶ୍ନକାଳରେ, ଯେତେବେଳେ ଶୂନ୍ୟକାଳ ରହିବ ଏବଂ ସେତେବେଳେ ମଧ୍ୟ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ ବୋଲି ଆଶା କରାଯାଉଛି।
ଦେବାଶିଷ, ଆଉ ଗୋଟିଏ କଥା, ଏ ସରକାରକୁ ଯେତେବେଳେ 6 ମାସ ପୁରିଛି, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାର ଯେତେବେଳେ ପ୍ରସ୍ତୁତ ସବୁବେଳେ କହୁଥିବା ଆମେ ଶୁଣିଛୁ, ତ କଂଗ୍ରେସର ଏଇ ପ୍ରସ୍ତାବକୁ କାହିଁକି ଅଗ୍ରାହ୍ୟ କଲେ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯାହାକି ସରକାରୀ ଦଳ ବା ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଯଦିଓ ଆସିନାହିଁ ଏବଂ ଦେଖିବାକୁ ଗଲେ ଯାହାକି କୁହାଯାଉଛି ଯେ ଯେହେତୁ ପୋଲାଭରମ ପ୍ରକଳ୍ପ ବର୍ତ୍ତମାନ ସବଜୁଡିସ୍ ଅଛି, ନ୍ୟାୟାଳୟରେ ଅଛି, ତେଣୁ ଏହାକୁ ନେଇ ଆଲୋଚନା କରିବା ପ୍ରାସଙ୍ଗିକ ନୁହେଁ ବୋଲି କୁହାଯାଉଛି। କିନ୍ତୁ ଯଦିଓ ସରକାରୀ ଦଳ ବା ପକ୍ଷରୁ କୌଣସି ପ୍ରତିକ୍ରିୟା ଯଦିଓ ଆସିନାହିଁ, କିନ୍ତୁ ଏହା କଂଗ୍ରେସ ପକ୍ଷରୁ କୁହାଯାଉଛି, କଂଗ୍ରେସ ଏ ନେଇ ଦାବି ମଧ୍ୟ ଉପସ୍ଥାପନ କରୁଛି, ଗୃହରେ ଆଲୋଚନା ହେଲେ କୌଣସି ଅସୁବିଧା ନାହିଁ, ଗୃହରେ ଆଲୋଚନା କରାଯାଉ ପୋଲାଭରମ ପ୍ରସଙ୍ଗରେ, କାରଣ ପୋଲାଭରମ ପ୍ରସଙ୍ଗ ଏକ ବଡ ପ୍ରସଙ୍ଗ ରହୁଛି ଏବଂ ଓଡ଼ିଶା ସ୍ୱାର୍ଥ ପାଇଁ ଏହି ଏକ ବଡ ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗକୁ ଗୃହରେ ଆଲୋଚନା କରିବା ଦ୍ୱାରା ଆଗାମୀ ଦିନରେ କିଭଳି ଭାବରେ ପୋଲାଭରମରେ ଯୋଉ କ୍ଷୟକ୍ଷତି ହଉଛି ତାର ଦୂରୀକରଣ କରାଯାଇ ପାରିବ, ସେ ନେଇ କେନ୍ଦ୍ରକୁ କିଛି ଡିମାଣ୍ଡ ମଧ୍ୟ କରାଯାଇ ପାରିବ ଏବଂ ଗୃହର ସଦସ୍ୟମାନେ ଡିମାଣ୍ଡ ମଧ୍ୟ କରିପାରିବେ, ବିଧାନସଭା ତରଫରୁ ମଧ୍ୟ ଡିମାଣ୍ଡ କରାଯାଇ ପାରିବ ଏବଂ ଗୋଟେ କିଛି ନୂଆ ମୋଡିଫିକେସନ ଅଣାଯିବ ପୋଲାଭରମ ପ୍ରକଳ୍ପକୁ ନେଇ। ତେଣୁ ଗୃହରେ ଆଲୋଚନା କରିବାର ଆବଶ୍ୟକତା ଯଥେଷ୍ଟ ଜରୁରୀ ଅଛି। ତେଣୁ ଏହି ଦୃଷ୍ଟିରୁ କଂଗ୍ରେସ ପକ୍ଷରୁ ଏଇ ଆଡଜର୍ନମେଣ୍ଟ ବା ମୁଲତବୀ ପ୍ରସ୍ତାବ ମଗାଯାଇଥିଲା, କିନ୍ତୁ ଏହାକୁ କାଟ କରାଯାଇଛି। ଅନ୍ୟପଟେ କଣ ନିଷ୍ପତ୍ତି ନେଉଛନ୍ତି ଏବଂ କଣ ପ୍ରତିକ୍ରିୟା ଦେଉଛନ୍ତି ସରକାରୀ ଦଳ ସଦସ୍ୟ ପୋଲାଭରମକୁ ନେଇ, ତାକୁ ଦେଖିବାର ବାକି ରହିଛି। କିନ୍ତୁ ଯାହା ଆପଣ କହୁଥିଲେ, ଯେତେବେଳେ ଶୂନ୍ୟକାଳ ଆସିବ, ସେ ଶୂନ୍ୟକାଳରେ ଜଣାପଡିବ ଯେ କଂଗ୍ରେସର ଯୋଉ ପ୍ରସଙ୍ଗ ରହିଥିଲା ମୁଲତବୀ ପ୍ରସ୍ତାବ ପୋଲାଭରମ ପ୍ରକଳ୍ପକୁ ନେଇକି, ସେଇ ପ୍ରସଙ୍ଗ ରଖୁଛନ୍ତି ନା ଆଉ କିଛି ପରିବର୍ତ୍ତନ କରୁଛନ୍ତି ନା ସ୍ୱାଭାବିକ ଭାବରେ ଗୃହ ଚାଲୁଛି।
ଦେବାଶିଷ, ଆଉ ଆମେ ଦେଖୁଥିଲୁ ଯେ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, କଂଗ୍ରେସର ଆଭିମୁଖ୍ୟ କିଛି ବେଶ ଗରମ ଥିଲା। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ସେମାନେ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଥିଲେ ଏବଂ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଆଲୋଚନା ପାଇଁ ଚାହୁଁଥିଲେ। କିନ୍ତୁ ଅନ୍ୟପଟେ ମୁଖ୍ୟ ବିରୋଧୀ ବିଜେଡିର ଆଭିମୁଖ୍ୟ ଆପଣ କେମିତି ଦେଖୁଥିଲେ? କାହିଁକି ନା ଗୃହ ଆରମ୍ଭରୁ ଆମେ ଦେଖୁଛୁ ଯେ ସରକାରଙ୍କୁ ଘେରିବା ପାଇଁ ଏକାଧିକ ପ୍ରସଙ୍ଗକୁ ସେମାନେ ପ୍ରସ୍ତୁତ କରି ରଖିଥାନ୍ତି।
ଜିଲ୍ଲାପାଳଙ୍କ ଦ୍ୱାରା ଏ ତଦନ୍ତ କାର୍ଯ୍ୟର ପରିସମାପ୍ତି ଘଟିଛି ଏବଂ ମାନ୍ୟବର
ତ ଲଗାତାର ଭାବେ ଆମ ପ୍ରତିନିଧି ଦେବାଶିଷ ଆଲୋଚନା କରୁଥିଲେ, ଯେତେବେଳେ ଆଜି ଗୃହ ଆରମ୍ଭ ହେଲା, ପ୍ରଶ୍ନକାଳ ଚାଲିଥିଲା, ସେତେବେଳେ ଆମେ ଦେଖିଲୁ ଯେ ସୂର୍ଯ୍ୟବଂଶୀ ସୁରଜ ବିଧାୟକ ଯେତେବେଳେ ପ୍ରଶ୍ନକାଳରେ ତାଙ୍କର ତଥ୍ୟ ରଖୁଥିଲେ, ସେ ସମୟରେ ବିରୋଧୀ କଂଗ୍ରେସ ପକ୍ଷରୁ ଏକ ଜୋରଦାର ହଟ୍ଟଗୋଳ ଆରମ୍ଭ ହୋଇଥିଲା।
ବିଧାୟକ ତ ଏବେ ୱେଲରେ ଅଛନ୍ତି, ମୁଁ ତାଙ୍କର ଅବଗତି ନିମନ୍ତେ କହୁଛି, ପରିଶିଷ୍ଟ କରେ ତାଙ୍କ ଉତ୍ତର ପ୍ରଦାନ କରାଯାଇଛି ଏବଂ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଠାରୁ ଯେଉଁ ତଥ୍ୟ ହସ୍ତଗତ ହେଇଛି, ସେଥିରେ 2023 ମସିହା ଠାରୁ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ମୁଖ୍ୟ ଶାସନ ସଚିବଙ୍କ ନିକଟରେ କୌଣସି ବି ଅଭିଯୋଗ ଅସମାହିତ ନାହିଁ।
ପୋଲାଭରମ ପ୍ରସଙ୍ଗକୁ ଉଠାଇଥିଲା କଂଗ୍ରେସ ଏବଂ ଗୃହରେ ଏହାକୁ ଏଇ ମୁଲତବୀ ପ୍ରସ୍ତାବଟିକୁ ଅଗ୍ରାହ୍ୟ କରିଥିଲେ ବାଚସ୍ପତି, ଯାହାଫଳରେ ପ୍ରସଙ୍ଗରେ ଆଲୋଚନା ହୋଇପାରିନଥିଲା। ଆଉ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ଦେଖିବାର ବାକି ରହିଲା ଯେ 11:30 ପରେ ଗୃହ ସ୍ୱାଭାବିକ ଭାବେ ଆରମ୍ଭ ହୋଇପାରୁଛି କି ନାହିଁ।